ଗୋଟେ ମିନିଟ୍ ଆଜ୍ଞା, ବେଶୀ ସମୟ ନେବିନି, ଆପଣଙ୍କର ମାତ୍ର ଗୋଟିଏ ମିନିଟ୍ ମୋତେ ଦରକାର। ଆପଣମାନେ ଡେଲି ପାନ, ଗୁଟକା, ଚା, ନିଶା ଦ୍ରବ୍ୟ ଅନେକ କିଛି ସେବନ କରୁଛନ୍ତି, ଯାହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ। ଆପଣ ଖର୍ଚ୍ଚ କରନ୍ତୁ, ଆପଣଙ୍କର ନିତ୍ୟ ପ୍ରତିଦିନ ଯାହା ଆପଣଙ୍କର ଆବଶ୍ୟକତା ଆପଣ କରନ୍ତୁ, ମୁଁ ଆପଣଙ୍କୁ ମନା କରିବିନି। କେବଳ ଗୋଟିଏ ମିନିଟ୍ ଆପଣଙ୍କର ନେବି, ଆଉ ସେ ଗୋଟିଏ ମିନିଟ୍ରୁ ମୁଁ ଅଧା ଅଲରେଡ଼ି କହିସାରିଛି। ଆପଣ ନିଜର ବ୍ୟକ୍ତିଗତ ଖର୍ଚ୍ଚରୁ ମାତ୍ର 50 ଟଙ୍କା କି 100 ଟଙ୍କା ଏମିତି ଗୋମାତାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଯେଉଁମାନେ ଏଇ ରାସ୍ତାଘାଟରେ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି, ଅଳିଆ ଆବର୍ଜନା ଖାଉଛନ୍ତି, ସେମାନଙ୍କର ବି ଦେହ ଖରାପ ହେଉଛି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଏଇ ଯେଉଁମାନେ ସବୁ ବୁଲୁଛନ୍ତି ଅନାଥ ଭଳିଆ, ସେମାନଙ୍କ ପାଇଁ ଟିକେ ଶ୍ରଦ୍ଧା ଆଣନ୍ତୁ, ସେବା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ, ଅନେକ ପୁଣ୍ୟ କମେଇବେ। ମାତ୍ର ଗୋଟିଏ ଦିନ ଆପଣ ତମାଖୁ ସେବନ କରନ୍ତୁ ନାହିଁ, ପାନ, ପୁଡ଼ିଆ, ଗୁଟକା ଯାହା ବି ଖାଉଛନ୍ତି ଗୋଟିଏ ଦିନ ଖାଆନ୍ତୁ ନାହିଁ। ଜୀବନର କେବଳ ଗୋଟିଏ ଦିନ ଆପଣ ଗୋମାତାଙ୍କ ପାଇଁ ସେ 50 ଟଙ୍କା କି 100 ଟଙ୍କା ଯାହା ଆପଣ ଖାଉଛନ୍ତି, ଏ ଯେଉଁ ସ୍କାନର ଆପଣମାନଙ୍କୁ ଦେଖାଯାଉଛି, ସେ ସ୍କାନର ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଯଦି ନିଜେ ସମୟ ଦେଇପାରୁନାହାନ୍ତି, ତାହେଲେ ଆମର ପୁରା ଟିମ୍ ଅଛି ଏମିତି ଯାଇକି ସେବା କରିବା ପାଇଁ। ତ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ, ସହଯୋଗ କରନ୍ତୁ, ଆସନ୍ତୁ ମିଶିକି ଗୋ ସେବା କରିବା, ଗୋବଂଶ ଧ୍ୱଂସ ଯେଉଁ ହେଇଯାଉଛି ତାର ସୁରକ୍ଷା କରିବା। ଜୟ ଗୋମାତା।